ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ।
ଓଡ଼ିଶାରେ କାଳିଆ ଯୋଜନାକୁ ନେଇ ନୂଆ ମୁଖ୍ୟମନ୍ତ୍ରୀ ଜାରି କଲେ ଆଉ ଏକ ବଡ଼ ଘୋଷଣା। ରାଜ୍ୟରେ କାଳିଆ ଯୋଜନା ବନ୍ଦ ହୋଇଯିବ ନା ପୂର୍ବ ପରି ଚାଷୀଙ୍କୁ ମିଳିବ, ଏ ନେଇ ଏବେ ଆସିଲା ବଡ଼ ଅପଡେଟ୍, ଯାହାକି ଚାଷୀମାନେ ଜାଣିଲେ ହୋଇଯିବେ ଖୁସି। ତେବେ ଆସନ୍ତୁ ଜାଣିବା ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ବର୍ତ୍ତମାନ ଏବେ ଏବେ କାଳିଆ ଯୋଜନାକୁ ନେଇ ବଡ଼ ଅପଡେଟ୍ ଆସିଛି, ଯାହାକି ବନ୍ଦ ହେବନି କାଳିଆ ଯୋଜନା। ନୂଆ ମୁଖ୍ୟମନ୍ତ୍ରୀ ନେଲେ ବଡ଼ ପଦକ୍ଷେପ। ଓଡ଼ିଶାରେ ବଦଳିଛି ସରକାର। ଦୀର୍ଘ 24 ବର୍ଷ ପରେ ବିଜେଡ଼ି ସରକାରକୁ ହଟାଇ ବିଜେପି ନୂଆ ସରକାର ଗଠନ କରିଛି। ତେବେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇ ନୂଆ ବେଶ୍ ଆକ୍ଟିଭ ମୁଡ୍ରେ ଅଛନ୍ତି ମୋହନ ଚରଣ ମାଝୀ। ତେଣୁ ରାଜ୍ୟରୁ ନୂଆ ସରକାର ଆସୁ ଆସୁ ଗୋଟିଏ ପରେ ଗୋଟିଏ ଘୋଷଣା କରିବାରେ ଲାଗିଛି ବିଜେପି ସରକାର। ରାଜ୍ୟରେ ଚାଲିଥିବା 5ଟି ଓ ମୋ ସରକାରକୁ ହଟାଇ ନିର୍ଦ୍ଦେଶ ପରେ ଏବେ ଅନ୍ୟ ଯୋଜନାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏହାରି ମଧ୍ୟରେ ରାଜ୍ୟରେ ପୂର୍ବରୁ ବିଜେଡି ସରକାର ଆରମ୍ଭ କରିଥିବା କାଳିଆ ଯୋଜନାକୁ ନେଇ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। କାଳିଆ ଯୋଜନା ବନ୍ଦ ହେବ ନା ଚାଲୁ ରହିବ, ତାହାକୁ ନେଇ ଲୋକମାନଙ୍କର ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେଣୁ ଏହାରି ମଧ୍ୟରେ କାଳିଆ ଯୋଜନାକୁ ନେଇ ବଡ଼ ବୟାନ ଦେଇଛନ୍ତି ନୂଆ ଉପମୁଖ୍ୟମନ୍ତ୍ରୀ। ଗୋଟିଏ ରାଜ୍ୟରେ ଦୁଇଟି ସମାନ ଯୋଜନା ଚାଲିପାରିବ ନାହିଁ। ତେଣୁ ଖୁବଶୀଘ୍ର ରାଜ୍ୟବାସୀ ପିଏମ୍ କିଷାନ ଯୋଜନାର ଲାଭ କିପରି ଅଧିକରୁ ଅଧିକ ଉଠାଇ ପାରିବେ, ସେ ନେଇ ଯୋଜନା କରାଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି କି ନିର୍ବାଚନକୁ ଦୃଷ୍ଟିରେ ରଖି ପୂର୍ବତନ ସରକାର ଏହି କାଳିଆ ଯୋଜନାକୁ ଆରମ୍ଭ କରିଥିଲେ। ବହୁତ କମ୍ ଲୋକ ଏହାର ଫାଇଦା ପାଉଛନ୍ତି। ଏବେ ବି ଲୋକମାନେ ଅଛନ୍ତି ଯେଉଁମାନେ ଏହି ଯୋଜନାର ଲାଭ ଉଠାଇ ପାରୁନାହାନ୍ତି। ତେଣୁ ଏହି କାଳିଆ ଯୋଜନା ପୂର୍ବ ପରି ଚାଲୁ ରହିବ। ଆଉ ଏଥିରେ ଚାଷୀ ଭାଇମାନେ ଯେମିତି ପୂର୍ବ ପରି ଟଙ୍କା ପାଉଥିଲେ, ସେମାନେ ମଧ୍ୟ ଟଙ୍କା ପାଇପାରିବେ।